ବିଜୟୀ ବିଶ୍ୱ କି ଦେଶ ହମାରା, ଝଣ୍ଡା ଉଚ୍ଚା ରହେ ହମାରା। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ଏଣୁ ଏହି ଦିନଟିକୁ ଭାରତୀୟମାନେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାନ୍ତି। ଏହି ଦିନରେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ ସାଧାରଣତନ୍ତ୍ର ଦିବସ। ସେହିପରି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିଭିନ୍ନ ସରକାରୀ, ବେସରକାରୀ ସ୍କୁଲ, କଲେଜ ଅନୁଷ୍ଠାନରେ ମଧ୍ୟ ପାଳନ କରାଯାଇଛି। ଏହାସହ ମୁଖିଗୁଡ଼ା ଘରୋଇ ବସ୍ କର୍ମଚାରୀ ସଂଘ ପକ୍ଷରୁ ମଧ୍ୟ ମୁଖିଗୁଡ଼ାଠାରେ 74ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ଶେଖ ମଜିଦ ପତାକା ଉତ୍ତୋଳନ କରିଥିବା ବେଳେ ତାଙ୍କୁ ସହାୟତା କରିଥିଲେ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ଦାଶରଥୀ ଠାକୁର, ଉପସଭାପତି ମୋହନ ମାଝୀ, ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ସହ ସମ୍ପାଦକ ଶିବାନନ୍ଦ ବେନିଆ, କୋଷାଧ୍ୟକ୍ଷ ନୀଳାମ୍ବର ନିଆଲ ତଥା ସମସ୍ତ କର୍ମଚାରୀ। ପତାକା ଉତ୍ତୋଳନ ପରେ ପରେ ଆମନ୍ତ୍ରିତ ଅତିଥିମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଶେଷରେ ସଂଘର ସଭାପତି ଶ୍ରୀ ଶେଖ ମଜିଦଙ୍କ ନେତୃତ୍ୱରେ ସଂଘର ନିଜସ୍ୱ ଗୃହରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ସମସ୍ତ କାର୍ଯ୍ୟକାରୀ ସଦସ୍ୟ ଓ ସଭ୍ୟମାନଙ୍କ ଆପତ୍ତି ଓ ଅଭିଯୋଗ ଶୁଣିଥିଲେ। ସଭାପତି ଶ୍ରୀ ଶେଖ ମଜିଦ ଆଗାମୀ ଦିନରେ କ'ଣ କଲେ ସଂଘ ମଜବୁତ ହେବ, ସେ ବିଷୟରେ ଉପସ୍ଥିତ ସଭ୍ୟ ଓ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ମତାମତ ନେଇଥିଲେ। କଳାହାଣ୍ଡିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।